ଦେଖନ୍ତୁ, ଆମର ଯେଉଁ ଏବେ ଏଜ୍ ଅଛି, ତ ଆମର ଏବେ ୟଙ୍ଗ ୟୁଥ୍ରେ ଆମେ ଚାଲିଛୁ, ତ ଆମେ ହିଁ ଆଗାମୀ ଭବିଷ୍ୟତ। ତ ଯଦି ଆମେ ଏସବୁଥିରେ ମାନେ ଆମ ଏଜ୍, ଆମର ଯେଉଁ ଏଜ୍, ଆମେ ପାଠ ପଢ଼ିକି କିଛି ବଡ଼ ବଡ଼ ମଣିଷ ହେବୁ, ତାହେଲେ ସିନା ଆମର ଫ୍ୟୁଚର୍, ଆମର ଦେଶ ସବୁ ଭଲସେ ରହିବ। ଯଦି ଆମେ ଏଇସବୁ କାମରେ, ଯେମିତି ଆପଣ କହୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସିଥିଲେ?
ମୋ ନାଁ ହେଲା ଜେବା ଶବନମ, ମୁଁ ଭୁବନେଶ୍ୱରରୁ ହିଁ ଅଛି।
ଏଠି କ'ଣ ପାଠ ପଢ଼ିବା ପାଇଁ ଆପଣ ଆସିଛନ୍ତି?
ହଁ, ଟିକେ ଏନଭାଇରନମେଣ୍ଟ, ସବୁବେଳେ ଗୋଟେ ଜାଗାରେ ରୁମ୍ରେ ବସିକି ପଢ଼ିଲେ ବି ତ ମାଇଣ୍ଡ ଟିକେ ବୋର୍ ହେଇଯାଏ। ତ ଟିକେ ଲାଇକ୍ ପାର୍କରେ ବସିକି କିଛି ଟିକେ ପଢ଼ିପାରିବି, ତ ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଯିବ, ତାହେଲେ ପଢ଼ା ବି ହେଇଯାଉଛି ସେମିତି।
ଆଜିକା ଜେନେରେସନ୍ ଆପଣମାନେ ଆସିକି ପାଠ ପଢ଼ାକୁ ସେତିକି ଫୋକସ୍ କରୁଛନ୍ତି, ସେତିକି ପ୍ରାୟୋରିଟି ଦେଉଛନ୍ତି, ସୋ that ଆପଣ ଆସିକି ଏଠି ପଢ଼ୁଛନ୍ତି, ଗୋଟେ ଏଇ ଏନଭାୟରମେଣ୍ଟରେ ପଢ଼ୁଛନ୍ତି। ବଟ୍ ଏଇ ସେମ୍ ପ୍ଲେସ୍ରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି, କଲେଜ ଷ୍ଟୁଡେଣ୍ଟ ମାନେ ମ୍ୟାକ୍ସିମମ୍, ଆମେ ଯାହା ଆମ ଆଖି ନଜରରେ ପଡ଼ୁଛି, ଆସୁଛନ୍ତି କିଛି ଅଲଗା କାର୍ଯ୍ୟକ୍ରମରେ ସେମାନେ ଲିପ୍ତ ରହୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମର ଯେଉଁ ଏବେ ଏଜ୍ ଅଛି, ତ ଆମର ଏବେ ୟଙ୍ଗ ୟୁଥ୍ରେ ଆମେ ଚାଲିଛୁ, ତ ଆମେ ହିଁ ଆଗାମୀ ଭବିଷ୍ୟତ। ତ ଯଦି ଆମେ ଏସବୁଥିରେ ମାନେ ଆମ ଏଜ୍, ଆମର ଯେଉଁ ଏଜ୍, ଆମେ ପାଠ ପଢ଼ିକି କିଛି ବଡ଼ ବଡ଼ ମଣିଷ ହେବୁ, ତାହେଲେ ସିନା ଆମର ଫ୍ୟୁଚର୍, ଆମର ଦେଶ ସବୁ ଭଲସେ ରହିବ। ଯଦି ଆମେ ଏଇସବୁ କାମରେ, ଯେମିତି ଆପଣ କହୁଛନ୍ତି, ପାର୍କରେ ଆସିକି ଯାହା ଯାହା କରୁଛନ୍ତି, ସେମିତି କରିକି ଟାଇମ୍ ୱେଷ୍ଟ ହେଉଛି ନା, ତ ସେମିତି କିଛି ଭବିଷ୍ୟତ ବି ହେବନି ତ।
ଏହାଦ୍ୱାରା ସେମାନଙ୍କର କିଛି ଅନ୍ତରଙ୍ଗ ଭିଡ଼ିଓ ଏବଂ ଫଟୋ ମଧ୍ୟ ଭାଇରାଲ କରିବା ପାଇଁ ପଛଉନାହାନ୍ତି ଯୁବପିଢ଼ିମାନେ, ଯେଉଁ ଫଳରେ କି କିଛି ଆତ୍ମହତ୍ୟା କରୁଛନ୍ତି ମଧ୍ୟ। ବାବା ମାଆଙ୍କୁ ପଛରେ ପକେଇକି ସେମାନେ ପ୍ରଥମେ ନିଜର ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡକୁ ଇଏ କରୁଛନ୍ତି। କ'ଣ କହିବେ ଆପଣ?
ସେସବୁ ତ ଠିକ୍ ନାହିଁ ନା। ଲାଇକ୍ ଆମର ପ୍ୟାରେଣ୍ଟସ୍ କ'ଣ ଆମକୁ ବିଶ୍ୱାସ କରିକି ବାହାରକୁ ଛାଡ଼ୁଛନ୍ତି, ଟିକେ ଫ୍ରିଡ଼ମ୍ ଦେଉଛନ୍ତି। ଆମେ ତାର ଯଦି ମିସୟୁଜ୍ କରିବା, ତାହେଲେ ତ ଆମେ ତାଙ୍କୁ ହିଁ ଟ୍ରଷ୍ଟ ବ୍ରେକ୍ କରୁଛୁ ନା, ତ କିଛି ଫାଇଦା ନାହିଁ ସେଥିରେ ବି।
ଏଇସବୁ ଜିନିଷ ଗୁଡ଼ା ହେବା ଦ୍ୱାରା ବେଶୀ ଆଜିକା ଡେଟ୍ରେ ଯେଉଁ ଆତ୍ମହତ୍ୟା କରୁଛନ୍ତି, ସୁଇସାଇଡ଼୍ର ଆଟେମ୍ପ୍ଟ କରୁଛନ୍ତି, ଏହାଦ୍ୱାରା କେଉଁଠି ନା କେଉଁଠି କାହାର ଗୋଟେ ଭୁଲ ରହୁଛି ବୋଲି ଭାବୁଛନ୍ତି?
ଭୁଲ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଭିଡ଼ିଓଜ୍ ଭାଇରାଲ୍ ହେଉଛି, ଫଟୋଜ୍ ଭାଇରାଲ୍ ହେଉଛି, ଯାହାର ହେଉଛି ସେ ପୁଣି ଆତ୍ମହତ୍ୟା କରୁଛି। ତମେ ସେ ଭୁଲ କରିବ କ'ଣ ପାଇଁ? କରିବ କ'ଣ ପାଇଁ? ତା ହବ କାହିଁ? ତମେ ସୁସାଇଡ଼୍ କରିବ କ'ଣ ପାଇଁ? ତ ସେଇଟା ନ କଲେ ଆମେ କାହିଁକି ସୁସାଇଡ଼୍ ପାଖକୁ ଯିବା?
ଆପଣ ଜାଣୁଛନ୍ତି କେଉଁଠି ନା କେଉଁଠି ଉଭୟଙ୍କ ଜାଣତରେ ଏଇ ଜିନିଷ ହେଉଛି?
ହଁ, ଅବଭିୟସଲି। ଯଦି ଆଗ ଲୋକ ଯଦି ମାଗୁଛି, ସେ ବି ପୁଣି ଦଉଛି ଯଦି, ତାହେଲେ ତାର ତ ଭୁଲ ରହୁଛି ନା। ତ ଜାଣିବା ଦରକାର, ତମେ କାହାକୁ କିଛି ତମର ପର୍ସନାଲ୍ ଜିନିଷ ଦଉଛ, ତ ତମକୁ ସେତିକି ଜାଣିବା ଦରକାର କି ମୋର ଆଗରେ ମିସୟୁଜ୍ ହେଇପାରେ, ତ ଏବେ ତ ଦେବା କଥା ବି ନୁହଁ।
ପାଖାପାଖି 6 ମାସ, ବର୍ଷେ, 2 ବର୍ଷ ପରେ କେସ୍ ଗୁଡ଼ାକ ପୁଣି ରିଓପନ୍ ହେଉଛି, ମୋ ସହିତ ଏଇଆ ହେଇଥିଲା, ସେଇଆ ହେଇଥିଲା। ତ ତା ପୂର୍ବରୁ ଯେତେବେଳେ ଇନସିଡେଣ୍ଟଟା ଘଟିଲା, ସେତିକିବେଳକୁ ସେମାନେ କାହିଁକି ଆସିକି କୌଣସି ଲିଖିତ ଅଭିଯୋଗ କରୁନାହାନ୍ତି ପୋଲିସ ଷ୍ଟେସନରେ?
ସେଇ ପ୍ୟାରେଣ୍ଟସ୍କୁ ଡରିକି, କାରଣ ସବୁ ଜିନିଷ ତ ପ୍ୟାରେଣ୍ଟସ୍କୁ ଲୁଚେଇକି କରନ୍ତି ନା। ଆଉ ପ୍ୟାରେଣ୍ଟସ୍ ଥୋଡ଼ି ଜାଣିଛନ୍ତି କି ଆମେ ବୟଫ୍ରେଣ୍ଡ ଅଛି, ଗର୍ଲଫ୍ରେଣ୍ଡ ଅଛି ବାହାରେ। ଆମେ ପିଲାମାନେ ତ କ'ଣ ବାହାରକୁ ଆସୁଛନ୍ତି କହିକି ଆମେ ପାଠ ପଢ଼ିବାକୁ ଯାଉଛୁ, କିନ୍ତୁ ଆପଣ ଦେଖୁଥିବେ, ଏଇ ଆଇଜି ପାର୍କରେ ହିଁ ଦେଖୁଥିବେ, ଗୋଟେ ଗୋଟେ କଣ କଣରେ ସବୁ କପଲ୍ସ ହିଁ ଥାଆନ୍ତି, ସେଇ କଲେଜ ଡ୍ରେସ୍ ବଗେରା ସବୁଥିରେ। ତ ଏଥିରେ ବାପା ମାଆଙ୍କୁ ବି ସେ କେମିତି କହିବେ କି ମୋର ଏମିତି ହେଇଥିଲା? ସେ ସେଇ ଯୋଗୁଁ ତାପରେ ଯେଉଁଟାକି ଅଧିକରୁ ଅତ୍ୟଧିକ ହେଇଯାଉଛି, ସେତେବେଳେ ଯାଇ କହୁଛନ୍ତି କି ଆମର ଏମିତି ଏମିତି ଆମେ ଭୁଲ କରିଛୁ। ଯେତେବେଳେ କରୁଥିଲେ ସେତେବେଳେ ତ କହିବେନି ନା।
ଏଇଗୁଡ଼ା କ'ଣ ଗୋଟେ ଏକ୍ସଟ୍ରା କ୍ଲାସ୍ ଏଠି ହୁଏ?
ହଁ।
ଏଠି କ'ଣ ଗୋଟେ ଏକ୍ସଟ୍ରା କ୍ଲାସ୍ ସେମାନଙ୍କର ହୁଏ କି?
ନା, ଏଠି ଏକ୍ସଟ୍ରା କ୍ଲାସ୍ କେଉଁଠୁ ହବ?
ଏ ଜିନିଷଟା କ'ଣ ମାନେ ଏତେ ଜିନିଷ ହେଇସାରିଲା ପରେ ବି ଯୁବପିଢ଼ିମାନେ କାହିଁକି ଚେତୁନାହାନ୍ତି?
ସେଇଟା ତ ମୁଁ କହିପାରିବିନି। ସେଇଟା ତ ସମସ୍ତଙ୍କର ନିଜର ପର୍ସନାଲ୍ ଚଏସ୍ ନା କି ଆମେ କେଉଁ ଲାଇନ୍କୁ ଯିବା। ହଁ, ଇଭେନ୍ ଏବେ ଯେମିତି ଆମର ଭ୍ୟାଲେଣ୍ଟାଇନ୍ସ ଡେ ବଗେରା ସବୁ ଆସୁଛି, ଏବେ ସେଇଦିନ ସମସ୍ତେ କହିବେ ଆମେ ଏକ୍ସଟ୍ରା କ୍ଲାସ୍ ଯାଉଛୁ, କରୁଛୁ, ଇଏ କରୁଛୁ, ସିଏ କରୁଛୁ। କେହି ତ ଏକ୍ସଟ୍ରା କ୍ଲାସ୍ କରିବେନି ନା। ତ ପ୍ୟାରେଣ୍ଟସ୍ଙ୍କର ବି ଟିକେ ଚେକ୍ କରିବା ଦରକାର କି ପିଲା ସତରେ ଯାଉଛି ନା ନାଇଁ, ତ ସେମିତି ଆଉ।
ମ୍ୟାଡ଼ାମ୍, ଭାଲେଣ୍ଟାଇନ୍ସ ଡେ ପାଇଁକା ଠେଙ୍ଗା ରେଡ଼ି ହେଇକି ରହୁଛି ଏବଂ ବଜରଙ୍ଗୀ ଦଳ ସବୁ ଜାଗାରେ ମାନେ ଫଣ୍ଡ କରୁଛନ୍ତି ଏବଂ ଯେଉଁ ଯୁବପିଢ଼ି ପୁଅ ଏବଂ ଝିଅକୁ ଧରୁଛନ୍ତି, ତାଙ୍କୁ ସିଧାସଳଖ ସେମାନେ ବିବାହ ମଧ୍ୟ କରିଦେଉଛନ୍ତି। କ'ଣ କହିବେ?
ସେଟାରେ ମୁଁ କ'ଣ କହିବି?
ଏହା ହେବା ଦ୍ୱାରା କାହାର ନା କାହାର କେଉଁଠି ନା କେଉଁଠି ଗୋଟେ ଡର ରହିବ ବୋଲି ଭାବୁଛନ୍ତି?
ଡର ରହିବା କଥା, ବଟ୍ ଆଜିକାଲି ଯେମିତି ଜେନେରେସନ୍ ହେଇଗଲେ ସେ କାହାକୁ ଡରୁ ବି ନାହାନ୍ତି, କିଛି ବି କରୁଛନ୍ତି।
ଆପଣ ଗୋଟେ ୟଙ୍ଗ ହିସାବରେ କ'ଣ ଆପଣ ବାର୍ତ୍ତା ଦେବେ, କ'ଣ ଟିପ୍ସ ଦେବା ପାଇଁ ଚାହୁଁଛନ୍ତି ଏଇ ଯେଉଁ ୟଙ୍ଗ ଯୁବ ଯେଉଁ ଜେନେରେସନ୍, ଯେଉଁ ଯୁବପିଢ଼ିମାନେ ଯେଉଁ ଖରାପ ୱେକୁ ଗତି କରୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବେ ଆଜ୍ଞା?
ମୁଁ ସେଇଆ କହିବାକୁ ଚାହୁଁଛି କି ଲାଇକ୍ ଦେଖ, ଆମେ ହିଁ ଆମର ଫ୍ୟୁଚର୍, ଆମ ଦେଶ ପାଇଁ ଆମେ ହିଁ ଫ୍ୟୁଚର୍। ଯଦି ଆମେ ହିଁ ଆମର ଏଇ ଏଜ୍ରେ କ'ଣ ଆମେ ପାଠ ପଢ଼ିକି କେମିତି ଭଲ କରିବୁ ସବୁକିଛି, କିଏ ଇଞ୍ଜିନିୟର, କିଏ ଡକ୍ଟର, କିଏ ବିଜନେସ୍ ବଗେରା ବଗେରା। ଆମେ ଯଦି ଆମର ଏଇ ଟାଇମ୍କୁ ଟାଇମ୍ ୱେଷ୍ଟ କରିକି ଖରାପ କରିବୁ ତ ଫାଇଦା ହିଁ କିଛି ନାହିଁ। ତ ନିଜର ବି ଲସ୍ ହେଉଛି, ଇଭେନ୍ ନିଜର ବି ଲସ୍ ହେଉଛି, ନିଜ ଘରବାଲାଙ୍କର ବି ଲସ୍ ହେଉଛି। ଏବେ ସିନା ଆମେ ଟାଇମ୍ ୱେଷ୍ଟ କରିଦେଉଛୁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଯେଉଁ ଟାଇମ୍ରେ କଲେଜ ବଗେରା ପଢ଼ିବାର ଅଛି, ବଟ୍ ଆଟ୍ the moment ତୁମକୁ ଯେତେବେଳେ ରିଏଲାଇଜ୍ ହେବ, ତୁମେ ସେ ଟାଇମ୍ରେ କିଛି କରିପାରିବନି କି ଆରେ ସେ ମୋଠୁ ବେଶୀ ପଇସା କମାଉଛି, ମୁଁ ସେ ଟାଇମ୍ରେ ମୋ ଟାଇମ୍ ୱେଷ୍ଟ କରିଦେଲି। ତ ସେଇ ରିଗ୍ରେଟ୍ ବି କ'ଣ ପାଇଁ ରଖିବାର ଅଛି? ତୁମେ ଟାଇମ୍କୁ, ତୁମ ଏଜ୍ର ଏବେ ଯେଉଁ ଟାଇମ୍ ଅଛି, ତୁମେ ପାଠ ପଢ଼ାରେ ଲଗାଅ, ତାପରେ କର, ଠିକ୍ ଅଛି। ବଟ୍ ପାଠ ପଢ଼ିବା ଟାଇମ୍ରେ ଏସବୁ କଲେ କିଛି ଫାଇଦା ନାହିଁ ନା।
ମ୍ୟାଡ଼ାମ୍, ମା ବାପାଙ୍କଠୁ କ'ଣ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ବଡ଼?
ନା, ବିଲକୁଲ ବି ନୁହଁ। କାରଣ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କେତେ ସେ କ'ଣ ତୁମକୁ ଜନ୍ମରୁ ପାଳିଛନ୍ତି? ସେମାନେ ତ ପାଳିନାହାନ୍ତି ନା। ମା ବାପା କେତେ କଷ୍ଟ କରିକି ଆମକୁ ପାଠ ପଢ଼ଉଛନ୍ତି, ସେମାନେ ରୋଜଗାର ବି କରୁଛନ୍ତି ଆମ ପାଇଁ କି ଆମ ପିଲା ମଣିଷ ହେଇଯାଉ କି ଆମଠୁ ବି ଅଧିକ କମାଉ। ବଟ୍ ଆମେ ତାରି ବିଶ୍ୱାସଘାତ କରିବା ତ ତାହେଲେ କିଛି ଫାଇଦା ନାହିଁ ନା।
ମା ବାପାଙ୍କୁ ମିଛ କହିକି ଯିବା, ପଛପଟୁ ଛୁରା ମାରିବା ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଲେଡ଼ି ଗୋଟେ କହୁଣିକି ବୋହି ଯାଉଛି, ସେତେବେଳେ ସର୍ବସାଧାରଣ।
ମିଛ କହିବା କି ହଁ ସବୁ ପଳେଇ ଆସୁଛନ୍ତି।
ହଁ।
ହଁ, ତ ସେ ଯେଉଁ ଆପଣ ଯେଉଁ କହୁଛନ୍ତି ଲେଡ଼ିଜ୍ ଆସି ମାନେ ତାର ମିସୟୁଜ୍ ହେଲା, ସେ ଆସିକି କହିଲା, ତମେ ସେ ଭୁଲ କରିବ କ'ଣ ପାଇଁ? ସେ ଭୁଲ ହେବ କ'ଣ ପାଇଁ? ଆଗବାଲା ପୁଣି ସେ ମିସୟୁଜ୍ କରିବ ହିଁ କ'ଣ ପାଇଁ?
ଆଉ ଗୋଟେ ଜିନିଷ ମ୍ୟାଡ଼ାମ୍, ସବୁରି କ୍ଷେତ୍ରରେ ଝିଅ ପିଲାଙ୍କ ଉପରେ ଯେହେତୁ ପଲ୍ଲା ଭାରି ରହୁଛି, ଝିଅ ପିଲାଙ୍କର ହଜାର ଭୁଲ ଥିଲେ ମଧ୍ୟ ପୁଅ ପିଲାଟି ଫସିଯାଉଛି କାହିଁକି? ଏଇ ଯେଉଁ ଗୋଟେ କେଉଁଠି ନୀତି ନିୟମରେ କେଉଁଠି ନା କେଉଁଠି ଗୋଟେ ଅନ୍ତରପାନ୍ତର କରାଯାଉଛି କି?
ହଁ, ଆଜିକାଲି ଯେମିତି କି ଯଦି ଓମେନ୍ କରୁଛି, ଓମେନ୍ ଯଦି କିଛି ସଫର କରୁଛି ତ ଓମେନ୍ ସପୋର୍ଟ ଅଛି।
ଠିକ୍ ଅଛି।
ସେଇ ଜାଗାରେ ଯଦି କିଛି ଗୋଟେ ମେନ୍ କଲା, ତାହେଲେ ତା ପାଇଁ କିଛି ସପୋର୍ଟ ନାହିଁ, କିଛି ନାରା ନାହିଁ, କିଛି ନାହିଁ। ପୁଅ ତ ପୁଅ ଅଛି, ସେ ଠିକ୍ ହେଇଯିବ। ଝିଅ ମାନେ ଝିଅ ପାଇଁ ସପୋର୍ଟ ଆଣ୍ଡ ଅଲ୍, ସେଇଟା ବି ଠିକ୍ ନାହିଁ। ଇକ୍ୱାଲିଟି ବି ରହିବା କଥା।
ଆପଣ ପୁରୁଷମାନଙ୍କୁ ସପୋର୍ଟ କରିବେ ଏଇ କ୍ଷେତ୍ରରେ ଯେ ଏଇଟା ପୁରୁଷମାନଙ୍କର ସମ୍ପୂର୍ଣ୍ଣ ଭୁଲ ନଥାଏ, ଝିଅ ପିଲାମାନଙ୍କର ବି ଭୁଲ ଥାଏ?
ବିଲକୁଲ ବିଲକୁଲ, ଦି ପଟେ ସାଇଡ଼୍ର ଭୁଲ ଥାଏ ନା। ତ ତାଡ଼ି ଗୋଟେ ହାତରୁ ବାଜେନି। ତମେ ଯଦି ତାକୁ ଲାଇକ୍ ଏକ୍ଜାମ୍ପଲ୍ କି ଯଦି ଝିଅ ବଢ଼ାବା ନ ଦେବ, ଯଦି ମନା କରିବ, ସେ ପୁଅ କ'ଣ ପାଇଁ ବାର ବାର ଜବରଦସ୍ତି କରିବ? ତମେ ଯଦି ବଢ଼ାବା ଦେବ ତ ସେ ଲାଷ୍ଟ ମୋମେଣ୍ଟରେ ସପୋଜ୍ ଏବେ ସିନା ଭଲସେ ଚାଲିଲା, ଆଗକୁ ଯାଇକି ଝଗଡ଼ା ହେଇଗଲା, ସେ ଗ୍ରଜ୍ ରଖିକି ସେ ରାଗ କାଢ଼ିବ ଯେଉଁ ହିସାବରେ। ତ ତମେ ସେମିତି କିଛି ଦବ କାହିଁକି, କିଛି ହବ କାହିଁକି?
ନିହାତି ଭାବରେ ଆପଣମାନେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଜଣେ ନାଗରିକ ଏବଂ ସିଏ ତାଙ୍କୁ କହିବା କଥା ଗୋଟିଏ ହାତରେ କେବେ ତାଳି ବାଜେନି, ଦୁଇ ହାତ ମିଶିଲେ ହିଁ ତାଳି ବାଜେ। ତେଣୁକରି ଉଭୟଙ୍କର ଭୁଲ ରହେ ଯେଉଁ ଯୁବପିଢ଼ି ଆଜିକା ଡେଟ୍ରେ ଖରାପ ରାସ୍ତାକୁ ଆପଣଉଛନ୍ତି ଏବଂ କିଛି ନା କିଛି ଖରାପ କାମରେ ଲିପ୍ତ ରହୁଛନ୍ତି। ଏଇ ବୟସରେ ତାଙ୍କୁ କହିବା କଥା, ମୁଁ ଯେମିତି ପାଠ ପଢ଼ୁଛି ସେମାନେ ବି ସେମିତି ପାଠ ପଢ଼ିଲେ ଆଗକୁ ସେମାନେ ଫ୍ୟୁଚର୍ ବ୍ରାଇଟ୍, ମାନେ ଫ୍ୟୁଚର୍ ବ୍ରାଇଟ୍ ଅଛି ଏବଂ ସେମାନେ ଆଗକୁ କିଛି କରିବେ। ବାବା ମା' ଜନ୍ମ ଦେଇଛନ୍ତି, ବାବା ମାଆଙ୍କଠୁ ମୂଲ୍ୟବାନ ସମ୍ପତ୍ତି ଏଇ ଦୁନିଆରେ କିଛି ନାହିଁ। ବାବା ମାଆଙ୍କୁ ପଛରେ ପକେଇ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କୁ ଆଗରେ କରିବାଟା ଏଇଟା ଏକ ଅପରାଧ ବୋଲି ସେ ଯାହା କହୁଥିଲେ। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।